ଶୁଣ ପରିକ୍ଷ ରସକେଳି, ଯାହାକୁ ନେଲେ ବନମାଳୀ। କାହିଁକିନା ଶୁକମୁନି ଆଜ୍ଞା ପରୀକ୍ଷିତ ମହାରାଜାଙ୍କୁ ଏ କଥା, ଭାଗବତ କଥା ଶ୍ରବଣ କରୁଛନ୍ତି। ଏଣୁ କବି ପୁଣି ବର୍ଣ୍ଣନା କରୁଛନ୍ତି, ଶୁଣ ପରିକ୍ଷ ରସ, ଏ ରସକେଳି ବା ରାସ କ୍ରୀଡ଼ା ସମ୍ପର୍କରେ ଆପଣ ମୁଁ ଯାହା ବର୍ଣ୍ଣନା କରୁଛି ଶୁଣନ୍ତୁ ମନ ଦେଇକିରି। ଯାହାକୁ ନେଲେ ବନମାଳୀ, ସେ ଗୋପୀ କୃଷ୍ଣ ପଛେ ଥାଇ, ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ, ମୁଁ ସେ ମୋହିଲି ହରି ଚିତ୍ତ, ମୁଁ ତହୁଁ ନାହିଁ ଭାଗ୍ୟବନ୍ତ। ଆରେ ମୁଁ ଏକମାତ୍ର 16 ସହସ୍ର ଗୋପାଙ୍ଗନା ମାନଙ୍କ ମଧ୍ୟରେ, ବ୍ରଜପୁରର ବା ଗୋପପୁରର 16 ସହସ୍ର 16,000 ଗୋପୀଙ୍କ ଭିତରେ ମୁଁ ହେଉଛି ଜଣେ ଭାଗ୍ୟଶାଳୀ। କାହିଁକି ନା ମୁଁ ହରି ବା ଭଗବାନ ଶ୍ରୀକୃଷ୍ଣଙ୍କର ମନକୁ ଏକା ମୋହିପାରିଲି। ମୁଁ ଯେ ମୋହିଲି ହରି ଚିତ୍ତ, ମୁଁ ତ।